ସୁଧୀବୃନ୍ଦ, ସଜ୍ଜନଗଣ, ଆପଣମାନଙ୍କୁ ସୁସ୍ୱାଗତମ। ଅଧ୍ୟୟନ କରିବା ଶ୍ରୀମଦ୍ ଭଗବତ ଗୀତା। ଆଜି ଶ୍ଲୋକ ପଢ଼ିବା, ଶ୍ଲୋକ ନମ୍ବର 18 ଏବଂ 19। ତା ପୂର୍ବରୁ ଆମେ ଗଣେଶଙ୍କର ବନ୍ଦନା କରିବା ଏବଂ ପରମାତ୍ମାଙ୍କର ବନ୍ଦନା କରିବା। ପରମାତ୍ମା ଯିଏକି ଶ୍ରୀକୃଷ୍ଣ, ସିଏ ହେଉଛନ୍ତି ସମସ୍ତଙ୍କର ଆତ୍ମାରେ ଅଛନ୍ତି। ଆମେ ସବୁବେଳେ ଆମର ଆତ୍ମାରେ ଭଗବାନଙ୍କୁ ଦେଖିବା ଏବଂ ଆତ୍ମାର କଥାକୁ ମାନିକି ଆମେ ଯଦି ଆମର ମନକୁ ଅର୍ଜୁନଙ୍କ ଠାରେ ରଖିବା ଏବଂ ମନକୁ ଆମେ ସବୁ ପ୍ରକାର ପ୍ରଶ୍ନର ସମାଧାନ ଆମେ ଆତ୍ମାରୁ ପାଇବା, ଆମ ହୃଦୟରୁ ଆମେ ହିଁ ସମାଧାନ ପାଇବା। ଆମର ବିବେକକୁ ବଳବାନ କରିବା, ଆମେ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା। ଆମର ବିବେକ ଏବଂ ଜ୍ଞାନକୁ ଆମେ ବଳବାନ କରିବା, ପଢ଼ିବା ଶ୍ରୀକୃଷ୍ଣଙ୍କର ଗୀତାମୃତ। ଓ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରେକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଗଙ୍ଗା ସ୍ନାନ କରିବା ଯେପରି ପୁଣ୍ୟ କାମ, ଭାଗବତ ଗୀତା ପଢ଼ିବା ମଧ୍ୟ ସେହିପରି ପୁଣ୍ୟ କାମ। ଏଥିର ଭଗବତ ଗୀତାର ଗୋଟିଏ ଶ୍ଲୋକ ହଉ, ଅଧେ ଶ୍ଲୋକ ହଉ, ଗୋଟିଏ ଏହାକୁ ଶୁଣିବା ମାତ୍ରେ ଆମର ପାପ ନାଶ ହେଇଯାଏ, ପାପ କ୍ଷୟ ହେଇଯାଏ ଏବଂ ଆମର ବିବେକ ବୁଦ୍ଧିମାନ ହେଇଯାଏ, ବଳ ବିବେକର ଜ୍ଞାନ ବଳ ବଢ଼ିଯାଏ। 18 ନମ୍ବର ଶ୍ଲୋକ ପଢ଼ିବା। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନୀଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନଃ। ଜ୍ଞାନୀ ମହାପୁରୁଷ, ବିଦ୍ୟା ଏବଂ ବିନୟଯୁକ୍ତ ବ୍ରାହ୍ମଣ ଠାରେ ଏବଂ ଚଣ୍ଡାଳ ଠାରେ ତଥା ଗାଈ, ହାତୀ ଓ କୁକୁର ଠାରେ ମଧ୍ୟ ସମସ୍ୱରୂପ ପରମାତ୍ମାଙ୍କୁ ଦେଖନ୍ତି। ବ୍ରାହ୍ମଣଙ୍କ ପାଇଁ ଦୁଇଟି ବିଶେଷଣ ଦିଆହେଇଛି। ବ୍ରାହ୍ମଣେ ବିଦ୍ୟା ବିନୟ ସମ୍ପନ୍ନ। ବିଦ୍ୟା ବ୍ରାହ୍ମଣମାନେ ବିଶେଷ କରି ବିଦ୍ୟା ପଢ଼ନ୍ତି, ବିଦ୍ୟାଯୁକ୍ତ ବିନୟଯୁକ୍ତ ଥାଏ ତାଙ୍କର। ଏବଂ ଏପରି ବ୍ରାହ୍ମଣ ଯିଏ ବିଦ୍ୱାନ ଓ ବିନମ୍ର, ତାହାକୁ ବ୍ରାହ୍ମଣ କୁହାଯାଏ। ଏବଂ ସେମାନଙ୍କ ଠାରେ ଅଭିମାନ ନଥାଏ, ଗର୍ବ ନଥାଏ। ସେମାନେ ହେଉଛନ୍ତି ବ୍ରାହ୍ମଣ ପଦବାଚ୍ୟ ଏବଂ ଏଇମାନେ ହେଉଛନ୍ତି ଜାତିରେ ଶ୍ରେଷ୍ଠ। ତତ୍ସହିତ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣତ୍ୱର ପୂର୍ଣ୍ଣତା। ଆଉ ଯାହାଠାରେ ପୂର୍ଣ୍ଣତା ଅଛି, ତାହାଠାରେ ଅଭିମାନ ନଥାଏ। ଯାହାଠାରେ ପୂର୍ଣ୍ଣତା ନଥାଏ, ତାଠାରେ ଗର୍ବ ଥାଏ, ଅଭିମାନ ଥାଏ, ଅଭାବ ଥାଏ। ଅଭାବରୁ ଅଭିମାନ ଆସିଯାଏ ନା।
ଅଭାବ କିଛି ରହିଥିଲେ ଅଭିମାନ ଆସିବ। ତେଣୁକରି ବ୍ରାହ୍ମଣଙ୍କୁ କୁହାଯିବ, ବ୍ରାହ୍ମଣ ମାନେ ଯେଉଁ ମନୁଷ୍ୟ ବିଦ୍ୟା ଏବଂ ବିନୟଯୁକ୍ତ ହୋଇଥିବ, ବିନମ୍ର ହୋଇଥିବ ଏବଂ ସିଏ ପୂର୍ଣ୍ଣତା ପ୍ରାପ୍ତ ହୋଇଥିବ ତା ଏବଂ ଗର୍ବରହିତ ହୋଇଥିବ, ସିଏ ହେଉଛି ବ୍ରାହ୍ମଣ। ବ୍ରାହ୍ମଣ ଓ ଚଣ୍ଡାଳ। ଚଣ୍ଡାଳ ଅନ୍ୟାନ୍ୟ ଜାତି ଥାଆନ୍ତି କର୍ମ ଅନୁସାରେ। ଚଣ୍ଡାଳ ସହିତ ଗାଈ, ହାତୀ, କୁକୁର ସହିତ ବ୍ୟବହାରିକ ବିଷମତା ହେବା ଅନିବାର୍ଯ୍ୟ। କୁକୁରକୁ ସମସ୍ତେ ହେତ କହନ୍ତି, ଘୋଡ଼େଇ ଦିଅନ୍ତି। ସେ ବସିଲେ ଅସନା ହେଇଯାଏ, କୁକୁରକୁ ଘୋଡ଼େଇ ଦେବେ। ଗାଈ କ୍ଷୀର ଦିଏ, ତାକୁ ଗୁହାଳରେ ରଖାଯାଏ। ହାତୀକୁ ତାର ହାତୀଶାଳରେ ରଖାଯାଏ। ତେଣୁ ବିଷମତା ଅଛି, ପଶୁପକ୍ଷୀଙ୍କର ବିଷମତା ଅଛି। ବ୍ରାହ୍ମଣ ଯଦି ବିଦ୍ୟା ବିନୟ ଯୁକ୍ତ ହୋଇଥିବ, ତାଙ୍କୁ ପୂଜା କରାଯାଏ, କିନ୍ତୁ ଚଣ୍ଡାଳକୁ ଛୁଇଁଲେ ଛୁଅନ୍ତି ବି ନାହିଁ। ଏଇଭଳିଆ ବିଶେଷତା, ବିଷମତା ରହିଛି। ତେଣୁ ଭଗବାନ ଏଠି କହୁଛନ୍ତି, ଆମର ବିଷମତା ରହିଛି। କିଏ ମଇଳା ଗୋଟେ ପିନ୍ଧିଥିଲା, ତାକୁ ଆମେ ଛୁଇଁବା ନାହିଁ। ତାପରେ ଗାଈ ଅସନା ହେଇଥିଲେ ଗାଈକୁ ମଧ୍ୟ ଛୁଆଁଯାଏ ନାହିଁ। କୁକୁରକୁ ହେତ ହେତ କରାଯାଏ। ତେଣୁ ସମସ୍ତଙ୍କର ଗୋଟେ ଗୋଟେ ମାନେ ବ୍ୟବହାର ଗୁଣ ସମସ୍ତଙ୍କର ଅଛି, ବିଷମତା ରହିଛି। ମନେକର ମନୁଷ୍ୟର ଯେମିତି ଅଛି, ହାତ ଗୋଡ଼ ଅଛି। କାହା ଦେହରେ ଯଦି ଆମେ ଗୋଡ଼ଟା ବାଜିଗଲା, ଆମେ ସାଙ୍ଗେ ସାଙ୍ଗେ ବିଷ୍ଣୁ ବିଷ୍ଣୁ କରୁଛୁ। ଆଉ କାହା ଦେହରେ ଯଦି ହାତ ବାଜିଗଲା, ଆମେ ତ ବିଷ୍ଣୁ ବିଷ୍ଣୁ କହୁନାହୁଁ। ତେଣୁ ଗୋଡ଼ ବାଜିଗଲେ କହୁଛୁ। ଆଉ ଯେତେବେଳେ ଆମେ ଅନ୍ୟକୁ ଜୁହାର କରୁଛୁ, ପାଦ ଧରିକି ଜୁହାର କରୁଛୁ, ହାତରେ ପାଦ ଧରିକି ଜୁହାର କରୁଛୁ। ଏହିପରି ବିଭିନ୍ନ ପ୍ରକାରର ବିଷମତା ରହିଛି। ହେଲା, କାହାକୁ ତର୍ଜନୀ ଆଖି ଦେଖେଇବ, କାହାକୁ ବୃଦ୍ଧ ଆଙ୍ଗୁଳି ଦେଖେଇବ। ଏପରି ବିଭିନ୍ନ ପ୍ରକାର ମାନେ ବ୍ୟବହାରିକ ଅସମତା, ବିଷମତା ଆମ ସମାଜରେ ରହିଛି। କିନ୍ତୁ ଏଠାରେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନଃ। ପଣ୍ଡିତମାନେ ଜ୍ଞାନୀ ପୁରୁଷମାନେ, ଯେଉଁମାନଙ୍କର ଜ୍ଞାନ ଅଛି, ଯେଉଁମାନେ ପରମାତ୍ମାଙ୍କୁ ଜାଣନ୍ତି, ଯେଉଁମାନେ ସମସ୍ତଙ୍କ ହୃଦୟରେ ପରମାତ୍ମାଙ୍କୁ ଦର୍ଶନ କରନ୍ତି, ସେଇମାନେ ହେଉଛନ୍ତି ଜ୍ଞାନୀ। ସେହି ଜ୍ଞାନୀ ମହାପୁରୁଷମାନେ ବିଦ୍ୟା ବିନୟଯୁକ୍ତ ବ୍ରାହ୍ମଣ ଠାରେ, ଚଣ୍ଡାଳ ଠାରେ ଏବଂ ଗାଈ, ହାତୀ, କୁକୁର ଠାରେ ସମାନ ପରମାତ୍ମାଙ୍କୁ ଦେଖନ୍ତି। ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ତାର ବି ଆତ୍ମାଟେ ଅଛି, ତାକୁ ବି ଦୁଃଖ ହଉଥିବ, ତାକୁ ବି କଷ୍ଟ ହଉଥିବ, ତାର ବି ଅସୁବିଧା ଅଛି। ଏଇଭଳିଆ ଯିଏ ଚିହ୍ନିପାରେ, ସିଏ ଯିଏ ଜାଣିପାରେ, ସିଏ ହେଉଛି ପରମ ଜ୍ଞାନୀ। ସେଇ ପ୍ରାଣୀ ସିଏ ହେଉଛି ପରମାତ୍ମ ତତ୍ତ୍ୱ ପରିପୂର୍ଣ୍ଣ ଥିବାରୁ ମହାପୁରୁଷଙ୍କ ଦୃଷ୍ଟିରେ ଭିନ୍ନତା ରହେ ନାହିଁ। ସମସ୍ତ ଜୀବକୁ, ସକଳ ଜୀବକୁ ସେମାନେ, ସକଳ ଜୀବ ମଧ୍ୟରେ ସେମାନେ ମା ପରମାତ୍ମାଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଏଠାରେ ସମଭାବାପନ୍ନ ରହିଥାଏ ତାଙ୍କର। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ପଣ୍ଡିତମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ଜ୍ଞାନୀ ଲୋକମାନେ। ଇହୈବ ତେର୍ଜିତ ସ୍ୱର୍ଗ ଯେଷାಂ ସାମ୍ୟେ ସ୍ଥିତಂ ମନଃ, ନିର୍ଦୋଷಂ ହି ସମಂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତାଃ। ଯେଉଁମାନଙ୍କର ଅନ୍ତଃକରଣ ସମତାରେ ସ୍ଥିତ, ସେମାନେ ଜୀବିତ ଅବସ୍ଥାରେ ହିଁ ସାରା ସଂସାରକୁ ଜିଣି ଯାଇଛନ୍ତି, ଅର୍ଥାତ୍ ଜୀବନ୍ମୁକ୍ତ ହୋଇଯାଇଛନ୍ତି। କାରଣ ବ୍ରହ୍ମ ନିର୍ଦ୍ଦୋଷ ଓ ସମ, ତେଣୁ ସେମାନେ ବ୍ରହ୍ମରେ ହିଁ ସ୍ଥିତ। ସେମାନେ ସଂସାରକୁ ଜିଣି ଯାଇଛନ୍ତି। ଯେଉଁମାନେ ସମସ୍ତ ପ୍ରାଣୀଙ୍କ ଠାରେ ଆତ୍ମାକୁ ଦେଖନ୍ତି, ପରମାତ୍ମାଙ୍କୁ ଦେଖନ୍ତି, ସେମାନଙ୍କ ଠାରେ ଜ୍ଞାନ ପରିପୂର୍ଣ୍ଣ ହେଇଯାଇଛି, ବିଦ୍ୟା ବିନୟ ସମ୍ପନ୍ନ ହେଇଯାଇଛନ୍ତି ସେମାନେ ଏବଂ ପରମ ଜ୍ଞାନ ସେମାନେ ଲାଭ କରିଥିବାରୁ ତାଙ୍କଠାରେ ସେମାନେ ସାରା ଜଗତର ବିଷୟରେ ଜାଣି ଯାଇଛନ୍ତି। ଯେତିକି ଜ୍ଞାନ ହେବ, ସିଏ ସେତିକି ପୁନର୍ଜନ୍ମ ତାର ହେବ ନାହିଁ, ସେ ନିର୍ଦ୍ଦୋଷ ହେବ ଏବଂ ସଂସାରରେ ସେ ନିର୍ଲିପ୍ତ ଭାବରେ ସଚିତ ଆନନ୍ଦରେ ସବୁବେଳେ ଜୀବନ ଯାପନ କରିବ। କାମନା ଉତ୍ପନ୍ନ ହେବା ମାତ୍ରେ ମନୁଷ୍ୟ ପରାଧୀନ ହୋଇଯାଏ। କାମନାର କେତେବେଳେ ଅନ୍ତ ହୁଏ ନାହିଁ। ଆଜି ଗୋଟେ କାମନା ପୂରଣ ହେଲା, କାଲି ଆଉ ଗୋଟେ କାମନା ହବ। ଆଜି ଗୋଟେ ପୁଅ ଜନ୍ମ ହେଲା, ପୁଅ ହେଲା, ପୁଅ ଆଣିଲ, ପୁଅକୁ ବାହା କରିବ, ବୋହୂ କରିବ, ପୁଅକୁ କରେଇବ, ଚାକିରି କରେଇବ, ଇତ୍ୟାଦି ଇତ୍ୟାଦି। ପୁଅ ବିଷୟରେ ମୁଁ ଗୋଟେ ଶୁଣିଲି, ସେ କହିଲେ ପୁଅ ଭଗବାନଙ୍କୁ ଡାକିବ ପୁଅ ପାଇଁ, ନାଇଁ ମୋର ପୁଅ ପାଇଁ ମୁଁ ଏତିକି ଜିନିଷ ରଖିଦେବି ଯାହାଫଳରେ ସେ ସାରା ଜୀବନ ବସିକି ଖାଇଲେ ବି ସରିବ ନାହିଁ। ଏଇଭଳିଆ ମନୋଭାବ ରଖିବା ଉଚିତ ନୁହେଁ। ପୁଅ, ହେ ଭଗବାନ, ପୁଅକୁ ମଧ୍ୟ, ସାରା ସଂସାରକୁ ମଧ୍ୟ ସତ୍ଜ୍ଞାନ ସତ୍କର୍ମ ଦିଅ, ଯେମିତି ତାର ମଙ୍ଗଳ ହେବ, ସେ ସତ୍କର୍ମ କରିକି ଜୀବିକା ନିର୍ବାହ କରିପାରିବ। ଭଗବାନଙ୍କ ଉପରେ ଛାଡ଼ିଦିଅ, ମୁଁ କିଛି କରିପାରିବି ନାହିଁ। ସଂସାରରୁ ଦେଇଛି ଭଗବାନ। ପୁଅ କିଏ ଦେଇଛି? ସେଇ ସଂସାର ଭଗବାନ ଦେଇଛନ୍ତି। ତେଣୁ ସଂସାର ଭଗବାନ ହିଁ ତା ପ୍ରତି କର୍ମ ମଧ୍ୟ ଦେବେ, ତାର ସବୁ କିଛି କରିବେ। ତେଣୁ କାମନା ପଛରେ ଆମେ ସବୁବେଳେ ଦୌଡ଼ିବା ଉଚିତ ନୁହେଁ। କାମନାର କେବେ ଅନ୍ତ ହେବ ନାହିଁ। ଉଭୟ ଅବସ୍ଥାରେ ଆମେ ଯଦି କାମନା ପଛାଡ଼ରେ ଦୌଡ଼ିବା, ଆମେ ପରାଧୀନ ହୋଇଯିବା। ପୂର୍ବ ପଶ୍ଚିମ ଉଭୟ ଦିଗରେ ପର୍ବତ ଥିଲେ ବି ପୂର୍ବ ଦିଗର ସୂର୍ଯ୍ୟୋଦୟ ଦେଖାଯାଏ ନାହିଁ, କିନ୍ତୁ ପଶ୍ଚିମ ଦିଗର ପର୍ବତ ଶିଖରରେ ଉଜ୍ଜ୍ୱଳତା ଦେଖାଯିବାରୁ ସୂର୍ଯ୍ୟଙ୍କ ଉଦୟ ସମ୍ବନ୍ଧରେ କୌଣସି ସନ୍ଦେହ ରହେ ନାହିଁ। ସୂର୍ଯ୍ୟ ଉଦୟ ନହେଲେ ପଶ୍ଚିମ ଦିଗର ପର୍ବତ ଉପରେ ଆଲୋକ ଦେଖାଯିବା ସମ୍ଭବ ନୁହେଁ। କହିବାର ତାତ୍ପର୍ଯ୍ୟ, ଯାହାଙ୍କର ମନ ଓ ବୁଦ୍ଧିରେ ମାନ ଅପମାନ, ନିନ୍ଦା ସ୍ତୁତି, ସୁଖ ଦୁଃଖ ଆଦିର କୌଣସି ପ୍ରଭାବ ପଡ଼େ ନାହିଁ, ଯାହାଙ୍କ ମନ ଓ ବୁଦ୍ଧି ରାଗ ଦ୍ୱେଷ ହର୍ଷ ଶୋକ ଆଦି ବିକାରରୁ ସମ୍ପୂର୍ଣ୍ଣ ମୁକ୍ତ, ସେମାନଙ୍କର ସ୍ୱାଭାବିକ ଭାବେ ସ୍ୱରୂପରେ ସ୍ଥିତି ଥାଏ। କାରଣ ସ୍ୱରୂପରେ ସ୍ୱାଭାବିକ ସ୍ଥିତି ନଥିଲେ ବୁଦ୍ଧିରେ ଅଟଳ ଓ ଏକରସ ସମତା ରହିବା ସମ୍ଭବ ହୁଅନ୍ତା ନାହିଁ। ତେଣୁ ସୁଖରେ ବି ଯେମିତି, ଦୁଃଖରେ ବି ସେମିତି। ସୁଖ ଆସିଛି, ସୁଖ ବି ଯିବ, ଚାଲିଯିବ। ଦୁଃଖ ଆସିଛି, ଦୁଃଖ ବି ଚାଲିଯିବ। ସୁଖରେ ଆମେ ହର୍ଷୋତ୍ଫୁଲ୍ଲ ହେବା, ଦୁଃଖରେ ମ୍ରିୟମାଣ ହେବା। ଯୋଉଟା ବି ଗୋଟେ କ୍ରିୟା, ଶରୀରର କ୍ରିୟା। ତେଣୁ ଆମେ ଯୋଉମାନେ ବୁଦ୍ଧିବାନ ଲୋକ, ସେ ସୁଖକୁ ଯେମିତି ଦେଖନ୍ତି, ଦୁଃଖକୁ ମଧ୍ୟ ସେମିତି ଦେଖନ୍ତି। ମାନକୁ ଯେମିତି ଦେଖନ୍ତି, ଅପମାନକୁ ବି ମଧ୍ୟ ସେମିତି ଦେଖନ୍ତି। ନିନ୍ଦାକୁ ଯେମିତି ଦେଖନ୍ତି, ସ୍ତୁତିକୁ ମଧ୍ୟ ସେମିତି ଦେଖନ୍ତି। ତେଣୁ ବୁଦ୍ଧିମାନ ଲୋକଙ୍କ ପାଇଁ ଏସବୁର କୌଣସି ପାର୍ଥକ୍ୟ ପଡ଼େ ନାହିଁ। ତେଣୁ ସଂସାରରେ ସେମାନେ ଆରାମରେ ସଚିତ ଆନନ୍ଦରେ ଜୀବନ ଯାପନ କରନ୍ତି, କାରଣ ତାଙ୍କର ଆତ୍ମାରେ ରହୁଛନ୍ତି ଶ୍ରୀକୃଷ୍ଣ ଏବଂ ତାଙ୍କର ମନ ରୂପକ ଅର୍ଜୁନକୁ ସେମାନେ ତାଙ୍କର ବୁଦ୍ଧି ବିବେକ ରୂପକ ଜ୍ଞାନର ବିବେକ ଦ୍ୱାରା ଚଳାଇଥାନ୍ତି ଏବଂ ସଂସାରରେ ସବୁବେଳେ ସଚିତ ଆନନ୍ଦରେ ରହନ୍ତି। ଆନନ୍ଦ ନିଜ ହାତରେ, ଜ୍ଞାନ ନିଜ ହାତରେ, ଆନନ୍ଦ ମଧ୍ୟ ନିଜ ହାତରେ ଅଛି। ସବୁ ଆତ୍ମାକୁ ଆମେ ସମାନ ଭାବରେ ଦେଖିବା। ଆଜି ପାଇଁ ଏତିକି ଶ୍ରୋତାଗଣ। ଆପଣମାନେ ବହୁ ସଂଖ୍ୟାରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରୁଛନ୍ତି, ଶୁଣୁଛନ୍ତି, ତେଣୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ରାଧେ ଶ୍ୟାମ, ହରେ କୃଷ୍ଣ, ହର ହର ମହାଦେବ। ବର୍ତ୍ତମାନ ଆମେ ଗୀତା ମାହାତ୍ମ୍ୟମ ପଢିବା। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତାः। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃତम्।
ଗୀତା ଗଙ୍ଗୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧಂ ଗୀତାମୃତಂ ମହତ୍। ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତମ୍ ଏକଦେବ ଦେବକୀ ପୁତ୍ର ଏବ ଏକମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପେକ୍ୟಂ ତସ୍ୟ ଦେବସ୍ୟ ସେବା। ହରି ଓଁ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।